Hi guys, welcome back to our channel Odia blogger Sangeeta. ଏ କ୍ଲିପ୍ଟି କାଲି ଇଭିନିଂର, ସୋ ସାୟା ବ୍ଲାଉଜ୍ ଦୋକାନଟା। ଚାଲନ୍ତୁ ଦେଖିବା। ଏଇଟା ବର୍ତ୍ତମାନ ଆମେ ଆସିଯାଇଛୁ ଆଉ ଗୋଟେ ଦୋକାନ, କସ୍ମେଟିକ୍ ଦୋକାନଟା। ସେ ଭାଇ କହୁଛନ୍ତି ଯେ ଭାଇରାଲ୍ କରିବ। ମୁଁ କହିଲି ନାହିଁ, ମୋର ୟୁଟ୍ୟୁବରେ ଚ୍ୟାନେଲ୍ ପଡ଼ିଛି ବୋଲି ହସୁଛନ୍ତି। ସୋ ଏଇଟା ଆଉ ଗୋଟେ ଦୋକାନ। ସେ ଦୋକାନରେ ଇୟରିଙ୍ଗସ୍ ନଥିଲା, କଲେକ୍ସନ୍ କିଛି ଭଲ। ତ ଆମେ ଆଉ ଗୋଟେ ଦୋକାନ ଆସିଛୁ, ସଟର୍ ପକା ଦୋକାନ ସବୁ, କାହିଁକି ନା ସଟର୍ କରିବେ, ତା ଭିତରେ ତମେ ଯାହା ଦେଖିବ। ଲକଡାଉନ୍ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ମୁଁ କାଲି କିଛି ବି ଆଣିନି, ମାଇଁ ଯାହା ଆଣିଲେ। ଏଇଠି ଏବେ ଏଇଟା ରାତି 9:30, 10ଟା ହେବ। 10ଟା ଟାଇମ୍ରେ ମୁଁ ଏଇଠି ଚକୁଳି ବନେଇ ନେଉଛି। ମୁଁ ଏଇଠି କଡ଼େଇରେ ଚକୁଳି ବନାଉଛି। ମୋ ମୁହଁଟି ବହୁତ ଦୁଃଖ ଅଛି, ତ ସେଥିପାଇଁ ମୋର ହସ ବାହାରୁନି। ନିଦ ବି ଲାଗୁଥିଲା, ତ ମୋତେ କିଛି ଭଲ ଲାଗୁନଥିଲା କାମ କରିବା ପାଇଁ। ଏଇଠି ମୁଁ ଚକୁଳି କରୁଛି, ସେମାନେ ଖାଇବେ, 2 ଜଣ ଖାଇବେ। ମୁଁ ଖାଇବି ସେ ଯେଉଁ ମାଣ ଯାଉ କରିଥିଲି, ମୁଁ ତାକୁ ଖାଇବି। ସେମାନେ 2 ଜଣ ବାପ ପୁଅ ଖାଇଦେବେ। ଏଠି ମୁଁ ପ୍ରାୟ ଟାଇମ୍ କଡ଼େଇରେ ଚକୁଳି କରେ, ବହୁତ ଭଲ ବି ହୁଏ। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଆଦର ସାଉଣ୍ଡ ଶୁଭୁଥିବ। ଚାଲନ୍ତୁ, ମୁଁ ଏଠି କେମିତି ମୋର ଚାଉମିନ ବନେଇଲି ଦେଖେଇ ନେଉଛି। ମୁଁ ଏଠି ମୋ ପ୍ରୋସେସ୍ରେ ବନାଉଛି। ଏଇ ଯେତିକି ଚାଉମିନ ଅଛି, ଆକୁ 3 ଜଣ ଆରାମସେ ଖାଇବେ। ଚାଉମିନକୁ ବଏଲ୍ କରିନେଉଛି। ମୁଁ ବଏଲ୍ କଲାବେଳେ ଏଠି 1 ଚାମଚ ତେଲ ଦେବି, ଟିକେ ଲୁଣ ଦେବି। ତାକୁ ନେଇକି ବଏଲ୍ କରିନେଇଛି। ତାପରେ ଏଥିରେ 1 ଚାମଚ ତେଲ ପକାଇକି ମିକ୍ସ କରିନେଉଛି, ଯାହାକି ଚାଉମିନ କିଏ କାହା ସାଙ୍ଗରେ ଚିପକିବନି, ନହେଲେ ବହୁତ ଷ୍ଟିକି ଷ୍ଟିକି ଟାଇପ୍ର ହେଇଯିବ, ଭଲ ଲାଗିବନି। ଏଇଠି ମୁଁ ନେଇଛି ଭେଜିସ୍ରେ କ୍ୟାବେଜ୍, ଅନିଅନ୍, କ୍ୟାପ୍ସିକମ୍, ସୋୟା, ଟମାଟର, 2ଟା ଗ୍ରୀନ୍ ଚିଲି। ମୁଁ ଏଠି ସୋୟାକୁ ଭାଜିକି ରଖିଦେଇଛି। ତାପରେ ଏଠି ତେଲ, ମୁଁ ଫାଷ୍ଟ ଗୋଟେ କଡ଼େଇରେ ତେଲ 4 ଚାମଚ ନେଇଛି। ଭଲରେ ଗରମ ହେଲା ପରେ ତା ଦେହରେ ପିଆଜ ଆଉ କ୍ୟାବେଜକୁ ଏକା ସାଙ୍ଗରେ ଆଡ଼୍ କରୁଛି। ତାପରେ ଏଠି ଦେଖନ୍ତୁ, ଅନିଅନ୍ ଆଉ ଏଠି କ୍ୟାବେଜ୍ କେମିତି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣଙ୍କୁ ଏଠି ଦେଖାଉଛି ଚାଉମିନଟା ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ଆ ଦେହରେ ଅଲଗା ପରିବା ସବୁ ଆଡ଼୍ କରୁଛି। ଏଠି ଗୋଟେ ଜିନିଷ ଦେଖନ୍ତୁ, ପରିବା ଆଡ଼୍ କରିବା ପୂର୍ବରୁ ମୁଁ ଦେଖାଉଛି ଚାଉମିନଟା ମୋର କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଛି। ଆପଣ ଏଇଭଳି ଭାବରେ ତେଲ ମାରିକି ଚାଉମିନକୁ 1 ଚାମଚ ତେଲ ପକାଇବେ, ବେଶୀ ଦରକାର ନାହିଁ। ଦେଖନ୍ତୁ, ଏ କ୍ଲିପ୍ଟି ଦୀପୁ ନେଇଛନ୍ତି। ଏଇଠି ମୁଁ ସବୁ ଭେଜିସ୍ ଆଡ଼୍ କରିଦେଇଛି, କ୍ୟାପ୍ସିକମ୍, ଟମାଟର ସବୁ ଆଡ଼୍ କଲା ପରେ ମୁଁ ଏଠି ମସଲାରେ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଏଇଠି ମୁଁ 2 ଚାମଚ ସେଜୱାନ୍ ଚଟଣି ଦେଉଛି, ମ୍ୟାଗି ମସଲା ଟିକେ ଦେଉଛି। ବାସ୍, ଆଉ କିଛି ମସଲା ଦେବିନି, ହ୍ୱାଇଟ୍ ପେପର୍ ପାଉଡ଼ର ସେତିକି, ଚାଇନା ସଲ୍ଟ, ସସ୍ ଫସ୍ କିଛି ଆଉ ଦେବିନି। ହଁ ଫ୍ରେଣ୍ଡସ୍, ମୁଁ ଏଥିରେ ଏଠି ରେଡ଼୍ ଚିଲି ପାଉଡ଼ର ଏଠି ଦେଲି। ଏଠି ହ୍ୱାଇଟ୍ ପେପର୍ ପାଉଡ଼ର ବି ଦେଇଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମିକ୍ସଟା ସବୁବେଳେ ଗ୍ୟାସଟାକୁ ସିମ୍ରେ ରଖିକି କରିଦେବେ, ବେଶୀ ହାଇରେ ହେଲେ ପୋଡ଼ିଯିବ। ଏଠି ଭଲ ଭାବରେ ମିକ୍ସ କରିନେଇଛି। ୟା ଦେହରେ ଏବେ ମୁଁ ସୋୟା ପକାଇ ଦେଉଛି, ସୋୟା ବଡ଼ି। ଆକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଚାଉମିନକୁ ପକାଇକି ମିକ୍ସ କରିବି। ମୁଁ ଟୋଟାଲି ଏଠି ସସ୍ର ୟୁଜ୍ କରୁନି। ଟେଷ୍ଟି ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚିନି ଦେଉଛି। ଟମାଟୋ ଯେହେତୁ ପଡ଼ିଛି, ତ ବାଲାନ୍ସଟା ଠିକ୍ ରହିବ। ଆପଣ ଚାହିଁଲେ ସସ୍ ପକାଇ ପାରିବେ। ଯଦି ସସ୍ ପକାଇବେ, ତାହେଲେ ଟମାଟୋ ଆଉ ଚିନିକୁ ସ୍କିପ୍ କରିବେ। ଦେଖନ୍ତୁ, ମସଲା କଲର୍ଟା କେତେ ସୁନ୍ଦର ହେଇଯାଇଛି। ମୁଁ ଏଇ ଷ୍ଟେଜ୍ରେ ଚାଉମିନ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ସବୁବେଳେ ମୋର ସେ ଆର ସ୍ପାଚୁଲାଟା କୁଆଡ଼େ ହଜିଯାଇଛି, ପାଉନି। ତ ମୁଁ ସେ ପାଇଁ ଏଥିରେ ମିକ୍ସ କରୁଛି। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆପଣ ସବୁବେଳେ ଚେଷ୍ଟା କରିବେ ଭଲରେ କରିବା ପାଇଁ। ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ। ମୁଁ କିଛି କଞ୍ଚା ପିଆଜରେ ଗାର୍ନିସ୍ କରିନେଇଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ମର୍ଣ୍ଣିଂ। ଏଠି ପୁରା ଏଇଟା ଅର୍ଲି ମର୍ଣ୍ଣିଂ ଅଛି। ମୁଁ ଏଠି ଛାତ ଉପରେ ଯାଇଛି ଫୁଲ ତୋଳିବା ପାଇଁ। ହେଲେ ରାତିରେ ବହୁତ ଭାବରେ ଭଲ ଭାବରେ ବର୍ଷା ହେଇଥିଲା ବୋଲି ଆକାଶଟା ବହୁତ ସଫା ଅଛି। ଖରା ସିନା ହେଇଥିଲା, ପୁଣି ବର୍ଷା ହେଉଥାଏ, ଖରା ହେଉଥାଏ, ଏମିତି ହେଇ ହେଇକି ରହୁଥାଏ। ମୁଁ ଏଠି ଫୁଲ ତୋଳି ଆଣୁଛି। ଫୁଲ ଗୁରା ଫୁଟିନି ଦେଖନ୍ତୁ, ମାନେ ଏମିତି ଅଧା ଅଧା ହେଇକି ରହିଛି। ଫ୍ରେଣ୍ଡସ୍, କାଲି ରାତିରେ ମନଟା ଟୋଟାଲ୍ ଭଲ ନଥିଲା, ସେଥିପାଇଁ କି ଲେଟ୍ରେ ବି ଶୋଇଲି। କାନ୍ଦି କାନ୍ଦିକି ମୁହଁଟା ମୋର ଫୁଲିଛି। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ ଆଦୁର ପାଟି ଶୁଭୁଥିବ, ଇଗ୍ନୋର କରନ୍ତୁ। ମୁଁ ଏଠି ଆପଣଙ୍କୁ ଦେଖାଉଛି ଫୁଲ କ'ଣ ମୋର ଫୁଟିଛି। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ଆଣିଲି। ବେଶୀ କିଛି ଜିନିଷ ଆଣିନି। ଏଠି ମୁଁ ଆପଣଙ୍କୁ ଦେଖାଉଛି। ଆଦୁ କାନ୍ଦିଲା ତ ମୁଁ ମୋ ଭଏସ୍କୁ ମ୍ୟୁଟ୍ କରିନେଇଛି। ଏଠି ଭଏସ୍ ଓଭର୍ କରୁଛି। ଏଇଠି ମୁଁ ଆଣିଲି ଗୋଟେ 2x2 blouse. ଏଇଟା ବ୍ଲୁ କଲର୍ ଅଛି, ଆଉ ଗୋଟେ ବ୍ଲାକ୍ କଲର୍। ଏଇ ଟାଇପ୍ର ଗୋଟେ ବ୍ଲାଉଜ୍ଟା ମୋତେ ଭଲ ଲାଗିଲା। ଏଇଟା 85 ରୁପିସ୍ ପଡ଼ିଲା। ଏଇଟା ଗୋଟେ ଆଣିଲି। ସେ ବ୍ଲୁ କଲର୍ ବ୍ଲାଉଜ୍ଟା କେତେ ଟଙ୍କା ପଡ଼ିଲା ଆକ୍ଚୁଆଲି ମୋର ମନେ ନାହିଁ। ଆଉ ସେଇଟା କିନ୍ତୁ ଏଇଟା ସାୟାଟା ପଡ଼ିଲା 105 ରୁପିସ୍। ଆଉ ଆଦୁ ପାଇଁ ଗୋଟେ ସେରେଲାକ୍ ଆଣିଲି। ତାକୁ ସେ ଖୋଲିକି କାଲିଠୁ ଇଏ କରିଦେଇଛି, ଖୋଲିକି ଖେଳିଛି, ତା ସ୍ପୁନ୍ଟା କାଢ଼ି ଦେଇଛି। ଆଉ ଗୋଟେ ଚପଲ ଆଣିଲି ଆଦୁ ପାଇଁକି ଡେଲି ୟୁଜ୍ କରିବା ପାଇଁ। ଏ ଚପଲଟା ତାର ସବୁ ଫିତା ଫିତା ସେ ଛିଡ଼େଇ ଦେଇଛି, ରେଡ଼୍ ଟ୍ୟାଗ୍ଟା ସେ ପିନ୍ଧିଥିଲା କାଲି। ଆଉ ଆଦୁ କାହିଁ କାନ୍ଦୁଛି, ତ ମୁଁ ଏଇଠି ଆପଣଙ୍କୁ କହୁଛି ମୁଁ ଟିକେ ପରେ କଥା ହେଉଛି ବୋଲିକି। ଏ ଚପଲଟା 130 ରୁପିସ୍ ପଡ଼ିଲା। ମୋତେ ଏତେ ଖାସ୍ ଲାଗୁନଥିଲା, ହେଲେ ଇଏ କହିଲେ ଆଣ ବୋଲିକି ନେଇକି ଆସିଲି, ନହେଲେ ମୋତେ ଏତେ ଖାସ୍ ଲାଗୁନଥିଲା। ୟେସ୍ ଫ୍ରେଣ୍ଡ, ମୁଁ ଏବେ ଆସିଯାଇଛି ସବୁଠୁ ଗୋଟେ ବଡ଼ କାମ କରିବା ପାଇଁ। ବଡ଼ କାମ ମିନ୍ସ ମୋ ପାଇଁ ବଡ଼ କାମ। କାଲି ଯେଉଁ ଖିଆ ହେଇଥିଲା ଠାକୁରଙ୍କର ମାଣ ଧାନଟା, ତ ଏଇଟା ବାସନ ମାଜୁଛି ମୁଁ ଏଇଠି। ଏଇଟା ଅଲଗା ଗୋଟେ ସାଇଡ଼୍ରେ ମାଜୁଛି, କାହିଁକିନା ଏ ପାଣି ଫାଣି କେହି ମାଡ଼ନ୍ତିନି। ତ ଏଇଟା ରୋଷେଇ ଘରେ କି ଅଲଗା କେଉଁଠି ମଜା ହୁଏନି, ତ ମୁଁ ଏ ପାଇଁ ଛାତ ଉପରୁ ନେଇ ଆସିଛି। ମୁଁ ଏଇଟା ମାଜି ନେଉଛି। ମୋତେ ଲାଗିଲା ଟୋଟାଲ୍ 10 ମିନିଟ୍। ମୁଁ ଏଠି ଭିଡ଼ିଓଟି ସ୍ପିଡ଼ରେ ପକାଇ ନେଇଛି, ଆପଣ ଦେଖିପାରୁଥିବେ ମୋର ଏଠି ସରିଲାଣି। ମୋତେ ଏତେ ଝିଅ ହଇରାଣ କରୁଛି, ତ ମୋତେ ଭଏସ୍ ଓଭର୍ ବାରମ୍ବାର ଦେବାକୁ ପଡ଼ୁଛି। ଏବେ ବି ଆପଣ ତା ପାଟି ଶୁଣିପାରୁଥିବେ।
ମଜାମଜି ସରିଗଲା। ଠାକୁରଙ୍କ ମାଣ ଜିନିଷଟା ହେଇଥିଲା ବୋଲିକି ତ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଗାଡ଼ିଆରେ ପାଣି ନାହିଁ, ନହେଲେ ନାହିଁ ଗାଡ଼ିଆକୁ ଯାଏ। ହେଲେ ମୁଁ ମୋର ଏଇଠି ସୁବିଧା ଅଛି ବୋଲିକି ମୁଁ ଏଇଠି ଧୋଇ ଦେଉଛି। ଏଇଟା ଅଣଆଡ଼ିଆ ଧୋଇବା କଥା। ତ ଆମର ଏଇ ପଛପଟେ ଯେଉଁ ଆମର ଟିକେ ଅଳ୍ପ ଛଡ଼ା ହେଇଛି ଜାଗା, ତ ସେଇଠି ଟିକେ ଯିବା ଆସିବା ନାହିଁ। ସୋ ମୁଁ ସେଇଠି ଧୋଇ ନେଲି। ଯାଉଛି ତଳକୁ, ଖାଇନି କିଛି, ଖାଇବି କ'ଣ ଟିକେ। ଭିଡ଼ିଓ ଏଡ଼ିଟ୍ କରିକି ପୁଣି ପୋଷ୍ଟ କରିବି। ରହିଲି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye. ମୁଁ ଖାଇସାରିଲିଣି, ଯାଉଛି ବାସନ ଧୋଇଦିଏ, ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି। ଆଦୁ ଶୋଇଛି, ପୁଣି ଆଦୁ ଉଠିଗଲେ ଆଉ କିଛି କରିହେବନି। ସୋ ମୁଁ ଶୀଘ୍ର ଶୀଘ୍ର ବାସନ ଧୋଇଦିଏ।
ଏଠି ବାସନ ଧୋଇ ନେଉଛି। ତାପରେ ଏବେ ଝିଅ ଉଠିବ, ତାକୁ ଖୁଆଇବି। ଏଠି ଭିଡ଼ିଓଟା ସ୍ପିଡ଼ରେ ପକାଇଛି, କାହିଁକିନା ଆପଣ ବୋର୍ ହେଇଯିବେ ବାସନ ଧୁଆ ଦେଖିକି ମୋର। ଆଦୁ ବି ଏବେ ଆଉ ବାସନ ଧୋଇବା ଜଷ୍ଟ 3-4 ମିନିଟ୍ ପରେ ସିଏ ବି ଉଠିଗଲା। ଏଠି ବାସନ ଧୋଇକି ଯାଉଛି ଗ୍ୟାସ୍ ପୋଛିବା ପାଇଁ।
ମୁଁ ତ କାଲି କାନ୍ଦିଲି।
ମୁଁ କେତେ କାନ୍ଦିଛି, ତମେ ବି କାନ୍ଦିଛ।
ହଁ।
ମୁଁ କାନ୍ଦିଛି, ତମେ
କାଇଁ, ମୁଁ ତ ଶୁଣିପାରିଲିନି କି ଦେଖିପାରିଲିନି।
ମୁଁ କାନ୍ଦିଛି।
ଯା ଯା, ମୋ ମନ କାଲିଠୁ ଦୁଃଖ।
ମୋର ତ
ମୁଁ
ଭିଡ଼ିଓରେ ପକେଇବନି ତ।
ତୋ ବୋପା ଯାହା କଲା କଲା, ଲାଷ୍ଟକୁ ତୁ ବି ଥିଲୁ।
No way.
ଉଠ ଉଠ, ଆସ। ମୁଁ ସେ ପ୍ୟାଣ୍ଟ ସାର୍ଟ କାର୍ଡ଼ ସଫା କରିବି, ଗାଧେଇକି ଯା। କାଲି କ'ଣ ଏଇ ଗଞ୍ଜି ପିନ୍ଧୁଥିଲୁ? ଆଉ ସକାଳୁ ପିନ୍ଧୁଛୁ? କାଢିଦେ।
ଏଇଠି ଗୁଗୁ ଆସିକି ବକର ବକର ହେଉଥିଲା। ଲାଇଟିଂ ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ଯାଉଛି ମୁଁ ଏଠି ଆଦୁକୁ ଖୁଆଇ ନେଉଛି। ତ ମୋତେ ସବୁଠୁ ସୁବିଧା ଜାଗା ହେଲା ଏଇଟା। ତାକୁ ଏଇଠି ବସେଇକି ଟିକେ ଟ୍ୟାପ୍ ଖୋଲିଦେଲେ ସେ ଖାଇବ। ଖାଇବ ଯେ ତା ମନ ହେଇଥିଲେ ଖାଇବ। ଆଜି ତାକୁ ଭୋକ ଲାଗୁଥିଲା, ସୋ ସେ ଖାଇଦେଲା। କଳାକୁ ଦେଖନ୍ତୁ କେମିତି କରିଛି, ତାର କିଛି ଇଚ୍ଛା ନାହିଁ ଲଗେଇବା ପାଇଁ। କଳା ଲଗେଇଥିଲା, ପାଉଡ଼ର ଲଗେଇବା ପର୍ଯ୍ୟନ୍ତ ସମୟ ଦେଲାନି, ପୋଛିଦେଲା। ତାର 2ଟା ଚାମଚ ଦରକାର, 2ଟା ଚାମଚ ସେ ଦେଖେଇବ ଟ୍ୟାପ୍ରେ, ଦେଖେଇକି ଖାଇବ। ମୋତେ ବି କଷ୍ଟ ଲାଗେନି, କାହିଁକିନା ଅଇଁଠା କେଉଁଠି ପଡ଼ିବାର ନାହିଁ। ଗୋଟେ ସାଇଡ଼୍ରେ ପଡ଼ିଲା, ତା ମୁହଁ ଫୁହଁ ଧୋଇଦିଏ, ସୁବିଧା ହେଇଯାଏ। ଏଠି ମୋତେ କହୁଛି ତୁ ଖା ଖା ବୋଲି। ମୁଁ ଟିକେ ତାକୁ ଦେଖିବା ପାଇଁ ଖାଇ ନେଉଛି, ଟେକିକି ପକାଉଛି, ଅଇଁଠା ହେବ। ବହୁତ ଦୁଷ୍ଟ ହେଉଛି ସିଏ। ଆଉ ଆପଣମାନେ କାଲି କିଏ କିଏ ରଥ ଟାଣିଥିଲେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି କ'ଣ ପାଇଁ? କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ, ଆପଣ ତ ହୁଏତ ମୋତେ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ଦେଖିପାରୁନି। କମେଣ୍ଟ କଲେ ମୁଁ ଜାଣିପାରିବି ଆପଣ କେମିତି ଅଛନ୍ତି। ଏଇଠି ଦେଖନ୍ତୁ, ସେ ମୋତେ ଗୋଟେ କ'ଣ ଦେଖାଉଛି, କ'ଣ ଗୋଟେ ସେଠି ପଡ଼ିଛି, ଗୋଟେ ପିଆଜ ଚୋପା ନା କ'ଣ ଗୋଟେ ପଡ଼ିଥିଲା। ତ ମୋତେ ସେ ଦେଖାଉଛି, ମାମା କକୁ, କକୁ ମିନ୍ସ କକ୍ରୋଚ୍ ଦେଖାଉଛି। ପାଣିକି ଟିକେ ହାତ ବଢ଼େଇବ, ଖାଇଦେବ। ସେ ତ ଏଇଭଳି ଭାବରେ ଖାଇ ନେଉଛି। ମୁଁ ଭାବୁଛି ଆ ଭିତରେ ଯିବାର ଅଛି ଆମ ଗାଁକୁ, ସଣ୍ଡେ ଆଡ଼ିକୁ ଯିବି। ଯଦି ମୁଁ ଗଲି ତାହେଲେ ଆପଣଙ୍କୁ ଦାସିଆ ବାଉରୀ ପୀଠର ଭିଡ଼ିଓଟା ଦେବି। ଦାସିଆ ବାଉରୀ ପୀଠ ମନ୍ଦିର ଯେଉଁ ଯିଏ ଆମର କାଳିଆ ଠାକୁରଙ୍କୁ ଭକ୍ତିରେ ନଡ଼ିଆ ବଢ଼େଇଥିଲେ, ତ ସିଏ ଦାସିଆ ବାଉରୀ ପୀଠକୁ ମୁଁ ଯିବାର ଅଛି। ଯଦି ଗଲି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଆପଣଙ୍କୁ ବୋରିଂ ଲାଗିବନି ଆଦୁକୁ ଦେଖି ଦେଖି। So please like, comment, share କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।